ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସରିଲା ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ଚୂଡ଼ାନ୍ତ ଶୁଣାଣି। ଏବେ ଦେଶବ୍ୟାପୀ ରାୟକୁ ଉତ୍କଣ୍ଠିତ ଅପେକ୍ଷା। ଅଯୋଧ୍ୟାରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି, ବ୍ୟାପକ ପୋଲିସ ମୁତୟନ, ଯାନବାହନ ଯାଞ୍ଚ। ବିଦେଶ ଗସ୍ତ ବାତିଲ କଲେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଅର୍ଥନୀତିରେ ଭୁଲକୁ ମାନିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କହିଲେ, ଆମେ ଭୁଲ କରିଛୁ ଓ ଭୁଲରୁ ଶିକ୍ଷା ଲାଭ କରିଛୁ। ଭାରତରତ୍ନ ବିବାଦ। ବୀର ସଭରକରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ପ୍ରଶଂସା କରିବା ପରେ ଓୱାଇସିଙ୍କ କଟାକ୍ଷ। ଗଡ଼ସେଙ୍କୁ ବି ଦିଆଯାଉ ଭାରତରତ୍ନ। ମନମୋହନ କହିଲେ, ଇନ୍ଦିରା ଗାନ୍ଧୀ ଜାରି କରିଥିଲେ ସଭରକରଙ୍କ ସ୍ମାରକୀ ଡାକ ଟିକେଟ। ଅଧିକ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ। ଶୀତ ଋତୁ ଆସିବା ପୂର୍ବରୁ ପ୍ରଦୂଷଣର କଳା ବାଦଲ। ଏୟାର କ୍ୱାଲିଟି ଟପିଲା 314। ନଭେମ୍ବର 4ରୁ ଆରମ୍ଭ ହେବ ଅଡ୍ ଇଭିନ୍ କାର୍ଯ୍ୟକ୍ରମ। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ସତର୍କତା। ଆଫଗାନ ଆତଙ୍କବାଦୀଙ୍କୁ ରିକ୍ରୁଟମେଣ୍ଟ କରୁଛି ପାକିସ୍ତାନ। ବର୍ଷକ ଭିତରେ ପାକିସ୍ତାନୀ ଆତଙ୍କବାଦକୁ ଖତମ କରିଦେବୁ ବୋଲି ପ୍ରଧାନମନ୍ତ୍ରୀଙ୍କ ଦପ୍ତରର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦର ସିଂଙ୍କ ଦୃଢ଼ୋକ୍ତି। ଦିଲ୍ଲୀ ଚିଡ଼ିଆଖାନାରେ ଅଜବ ଘଟଣା। ସିଂହ ଏନକ୍ଲୋଜର ଭିତରକୁ ଡେଇଁ ପଡ଼ିଲା ଯୁବକ। ଶୁଙ୍ଘି ଦେଇ ଚାଲିଗଲା ସିଂହ। ଉଦ୍ଧାର ପରେ ଯୁବକଙ୍କର ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ବିଜେପୁରରେ ନବୀନ ପଟ୍ଟନାୟକଙ୍କ ଭୋଟ ପ୍ରଚାର। ହାଇଟେକ୍ ବସରେ ବୁଲିଲେ ନିର୍ବାଚନ ମଣ୍ଡଳୀ। ବିଜେପି ଓ କଂଗ୍ରେସର ବରିଷ୍ଠ ନେତାମାନେ ଚଳାଇଛନ୍ତି ପ୍ରଚାର। ଭୋଟ ପୂର୍ବରୁ ପରାଜୟ ସ୍ୱୀକାର କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ଆମେ ଏଠି ହାରିଯିବୁ, ବଡ଼ ବଡ଼ କଥା କହିବୁ କାହିଁକି? ବିଜେଡିର ଅର୍ଥ ବଳ ଓ ପ୍ରଚାର ଆଡମ୍ବର ଆଗରେ ଆମେ ନିଷ୍ପ୍ରଭ, ଆମର ପଇସା ନାହିଁ। ମନେ ପଡ଼ିଲେ ଗାନ୍ଧୀ। ସବୁ ଜିଲ୍ଲା ସଦର ମହକୁମାରେ ସ୍ଥାପନ ହେବ ଗାନ୍ଧୀ ମୂର୍ତ୍ତି। ସ୍କୁଲ କଲେଜ ମାନଙ୍କରେ ବଣ୍ଟାଯିବ ଗାନ୍ଧିଜୀଙ୍କ ସୁଦୃଶ୍ୟ ଚିତ୍ର। ଗାନ୍ଧୀ ମୂର୍ତ୍ତି ଥିବା ସ୍ଥାନକୁ କରାଯିବ ପରିଷ୍କାର ପରିଚ୍ଛନ୍ନ, ସୂଚନା ଦେଲେ ସଂସ୍କୃତି ସଚିବ। 5Tକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କଟାକ୍ଷ। ଏହା ଏକ ସଚିବ ଆଧାରିତ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମ। ରାଜ୍ୟର ଆର୍ଥିକ ଅବସ୍ଥା ଅତି ଖରାପ। ଆରୋପର ଜବାବ ରଖିଲେ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ରାଜଧାନୀରେ ବେଆଇନ ପାର୍କିଂ ଫି ଆଦାୟକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସପିଂ ମଲ୍ ଓ ଅନ୍ୟାନ୍ୟ ପ୍ରମୁଖ ସ୍ଥାନରେ ହେବ ଯାଞ୍ଚ। ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ, ଚେତାବନୀ ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନୟାଗଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ନୟାଗଡ଼ କାର୍ଯ୍ୟାଳୟ ଓ ବାସଭବନ ସମେତ ପୁରୀ, ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଚଢ଼ାଉ।
ପୁରୀ ସଦର ବ୍ଲକ ଅନ୍ତର୍ଗତ ବଡ଼ଭୋଇ ସାହି, ଉତ୍ତର ଭୋଇ ସାହି ଓ ଧାଉଡ଼ିଆ ଆଦିବାସୀ ବସ୍ତିର ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ପାଇଁ ନିର୍ମାଣ କରାଯିବ 150ଟି ବାତ୍ୟା ପ୍ରତିରୋଧକ ବାସଗୃହ। ପ୍ରତ୍ୟେକ ଘର ପ୍ରାୟ 300 ବର୍ଗଫୁଟ ପରିମିତ ଜାଗାରେ ନିର୍ମିତ ହେବ ଏବଂ ଘର ପିଛା ଖର୍ଚ୍ଚ ହେବ ପ୍ରାୟ 4,50,000 ଟଙ୍କା। 18 ମାସ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ଏ ବାତ୍ୟା ପ୍ରତିରୋଧକ ବାସଗୃହ ନିର୍ମାଣ ପାଇଁ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ, L&T technology services limited O Habitat for Humanity India Trust ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, L&T କମ୍ପାନୀର ସାମାଜିକ ଉତ୍ତରଦାୟିତ୍ୱ ମୁଖ୍ୟ ଜେ.ଏନ୍. ପ୍ରଭାକର ଓ ହାବିଟାଟ୍ ଫର ହ୍ୟୁମାନିଟି ଇଣ୍ଡିଆ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ରାଜନ ସାମୁଏଲଙ୍କ ମଧ୍ୟରେ ଏହି ବୁଝାମଣାପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ବଲବନ୍ତ ସିଂ, L&Tର ପନିଶ ରାଓ ଏବଂ ସଦର ବିଡିଓ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ଥିଲେ। ସ୍ୱଳ୍ପ ଆୟକାରୀ ପରିବାରର ବାସଗୃହ ନିର୍ମାଣ ଓ ସ୍ୱଚ୍ଛତା ଆଣିବା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଏହି ତିନି ପକ୍ଷ ସମ୍ମତି ପ୍ରକାଶ କରିଛନ୍ତି। ଆସନ୍ତା 2 ବର୍ଷ ଧରି ମିଳିତ ଭାବେ ତିନି ପକ୍ଷ କାର୍ଯ୍ୟ କରିବେ ବୋଲି ବୁଝାମଣାପତ୍ରରେ ଉଲ୍ଲେଖ ରହିଛି। ବାତ୍ୟା ପ୍ରତିରୋଧକ ବାସଗୃହ ନିର୍ମାଣ କରିବା ସହ ସମ୍ପୃକ୍ତ ଗ୍ରାମଗୁଡ଼ିକରେ ରାସ୍ତା ନିର୍ମାଣ ଓ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ସାଇକ୍ଲୋନ୍ ଫନିରେ ଆଫେକ୍ଟ ହୋଇଥିବା ଘର, ସ୍ପେଶଲି ଆମର ମେଜର କନସର୍ନ ଏବେ post relief restoration damage assessment ପରେ ଫେଜ୍ ଅଛି ଘର କରିବାଟା और ସେ ହିସାବରେ ଆମର DRDA ଥ୍ରୁରେ ପୁରା ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ ଜିଓ ଟ୍ୟାଗିଂ ଫେଜ୍ ସରିଯାଇଛି। ସବୁ जो भी ଡ୍ୟାମେଜ୍ ବାଲା ଘର जो PMAYରେ ଘର ପାଇବାକୁ ଯାଇବ। ଲେକିନ ଇନ୍ ବିଟୱିନ୍ SRC office ଗୁଡ଼ାଇ ଆମର କର୍ପୋରେଟକୁ ରିକ୍ୱେଷ୍ଟ କରିଥିଲେ और ସେ ରିକ୍ୱେଷ୍ଟ କ୍ରମେ ଆଜିରୁ 2 ମାସ ତଳେ L&T technology services ଆମକୁ ଆସିକରି ଡିସ୍କସନ୍ କରିଥିଲେ और ସେ ଚାହିଁଥିଲେ କି ଆମକୁ ଭଲ କୋଇ ଗାଁ ଦେଖାଇଲେ ଆମେ ସେଠି ହାଉସ୍ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବୁ, 150 ହାଉସେସ୍। ସେ ଦିଗରେ ଆମେ ଚାରି ପାଞ୍ଚ ଅପସନ୍ ଦେଇଥିଲୁ और ଆକର୍ଡିଂଲି ଦେ ସିଲେକ୍ଟେଡ୍ ଆମର ସଦର ପୁରୀ ବ୍ଲକର ଦୋ ପଞ୍ଚାୟତ ଅଛି, ବୀର ହରିକୃଷ୍ଣପୁର और କୋରୱାଲରେ ବାଲିଗୁଆଳିରେ ତିନି ହ୍ୟାବିଟେସନକୁ ସେ ଟେକଅପ୍ କରିଛନ୍ତି और ସେ ତିନି ହ୍ୟାବିଟେସନ ହେଲା ଆମର ବଡ଼ ଭୋଇ ସାହି, ଉତ୍ତର ଭୋଇ ସାହି और ଦାଉଡ଼ି ଆଦିବାସୀ ସାହି। ଏ ତିନି ବସ୍ତିରେ 150 ଘରର କନଷ୍ଟ୍ରକ୍ସନ୍ କରିବେ और ସେ ତାଙ୍କର ଥର୍ଡ ଏଜେନ୍ସି ହିସାବରେ ହ୍ୟାବିଟେଟ୍ ଇଣ୍ଡିଆକୁ ସେ କାମ ଦେଇଛନ୍ତି। और ମୋର ଆଶା ଅଛି ସେ ବସ୍ତିରେ ଯେଉଁ ଘର ହେବ ସେ ଆବସୋଲ୍ୟୁଟଲି କ୍ୱାଲିଟେଟିଭ୍ ୱାଇଜ୍, ତାଙ୍କର ଓନରସିପ୍ ୱାଇଜ୍ और ସଷ୍ଟେନେବଲ୍, ତାଙ୍କର କ୍ଲିନିଂ କେମିତି ରହିବ, ସାନିଟେସନ୍ ମିଶାଇକରି କନଷ୍ଟ୍ରକ୍ସନ୍ ହେବ। 18 ମାସର ତାଙ୍କର ଆଜି MOU sign ହେଲା PDDRDA, Habitat India and L&T Technology Services ମଧ୍ୟରେ। और ବାକି जो ଇନଫ୍ରାଷ୍ଟ୍ରକ୍ଚର, जो ରୋଡ ନେଟୱାର୍କ ହଉ କି ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣିର ସପ୍ଲାଇ ହଉ, ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ କନଭର୍ଜ କରିବୁ और ଏକ ଭଲ ବସ୍ତି, ଭଲ ଏକ ହ୍ୟାବିଟେସନ୍ ଆମେ ଡେଭଲପ୍ କରିକି ଦେଖାଇବୁ। ସ୍ପେଶଲି ଏ ରେଜିଲିଏଣ୍ଟ ହାଉସ୍ ହେବ जो କେବେ ବି ସାଇକ୍ଲୋନରେ ଲୋକକୁ ଇଭାକୁଏସନ୍ କରିବା ଦରକାର ପଡ଼ିବନି। ସୋ ସେଥିପାଇଁ ମୁଁ L&T technology ସର୍ଭିସେସକୁ, ହ୍ୟାବିଟେଟ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି और ଡାଇରେକ୍ଟଲି ଏଟା BDO ସଦରର ଡାଇରେକ୍ସନରେ ରହିବ। ଡିଷ୍ଟ୍ରିକ୍ଟରେ almost more than 750 crore, 750 crore ଆମର ଡିସବର୍ସମେଣ୍ଟ ଲୋକର ଆକାଉଣ୍ଟରେ ଯାଇଛି ଆଜି ତାରିଖ ସୁଦ୍ଧା ଭେରିୟସ୍ ତହସିଲରେ। और କିଛି ଜାଗାରେ ଲୋକର ଆକାଉଣ୍ଟ ଠିକ୍ ଦେଇନଥିଲେ, ତାର ଆକାଉଣ୍ଟ ବାଉନ୍ସ ହେଇକି ବାପସ ଯେଉଁ ଆସିଲା, ସେ ସବୁ ଆକାଉଣ୍ଟର କରେକ୍ସନ୍ କରିକି और କିଛି ଲୋକର ଗାଁକୁ ଛାଡ଼ିକିରି ମଜୁରୀ କରିବା ପାଇଁ ବାହାରେ ଗଲେ, ତାଙ୍କ ଆକାଉଣ୍ଟ ନମ୍ବର ଇସ୍ୟୁ ଥିଲା, ସେ ସବୁ କଲେକ୍ସନ୍ କରିକି ଚାଲିଛି କାମ। ମୋର ଆଶା ଅଛି ସପ୍ତାହ ଭିତରେ ସବୁ ତହସିଲର ସମସ୍ତ ଲୋକର ଆକାଉଣ୍ଟରେ ଟଙ୍କା ପଳାଇଯିବ, ଯାହାର ଡ୍ୟାମେଜ୍ ଆସେସମେଣ୍ଟରେ ପାର୍ଟ ଇଏ ସିଭିୟର କି ଫୁଲି ହିସାବରେ ଆସେସମେଣ୍ଟ ହେଇଥିଲା। I am that sure this Fani payment part in this month it will be over, ଯେତେ ବି ବାକି ରହିଛି। और ତାପରେ ଘରର କଥା ଆସିବ। ନିଶ୍ଚୟ huge number of houses will be constructed in our district and that would be biggest challenge before machinery and କାହିଁକି ଏଟା ବେନିଫିସିଆରୀ ଡ୍ରିଭେନ୍ ସ୍କିମ୍, ଲୋକ ନିଜେ ଘର କରନ୍ତି, ଆମେ ତାଙ୍କୁ ଇନଷ୍ଟଲମେଣ୍ଟ ଦେଲା ପରେ और କନଷ୍ଟ୍ରକ୍ସନ୍ ବେଳେ ବହୁତ ଚ୍ୟାଲେଞ୍ଜ ଆସେ, ମେସନ୍ର ଆଭେଲେବିଲିଟି ହଉ କି ମଟେରିଆଲ ଆଭେଲେବିଲିଟି ହଉ, ଲୋକର ନିଜର ଫ୍ୟାମିଲିର ପ୍ରୋବ୍ଲେମ୍ ଥାଏ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, completion of house once work order ଦେଲା ପରେ should be priority of everyone। ସମସ୍ତେ ସହଯୋଗ କରିବେ ଆଣ୍ଡ ସେ କନଷ୍ଟ୍ରକ୍ସନ୍ ବେଳେ ଫାଷ୍ଟ ବିଲ୍ଡିଂ କେମିତି ହେବ, ହ୍ୟୁମାନ୍ ରିସୋର୍ସ ଇଣ୍ଟରଫେସ୍ କେମିତି କାମ ହେବ ସେଟାର। ଲେକିन ତାପରେ PMAYର ୱାର୍କ ଅର୍ଡ଼ର ଯେଉଁ ମିଳିବ, ମୋର ଆଶା ଅଛି ମାସ ଭିତରେ ଭିତରେ ଆମେ ୱାର୍କ ଅର୍ଡ଼ର ବାଣ୍ଟିବାକୁ ଯିବୁ ଆଫ୍ଟର ଡ୍ୟୁ ଭେରିଫିକେସନ୍। ଯେଉଁ ଲୋକର ପକ୍କା ଘର ଥିବ କି ବାପସ ଡ୍ୟୁଲି ଚେକ୍ ହେବ, ତାପରେ ୱାର୍କ ଅର୍ଡ଼ର ଦିଆଯିବ। ତାର DRDA and ସବୁ BDO ଲେଭେଲରେ କାମ ଚାଲିଛି। ସବୁବେଳେ ଅଭିଯୋଗ ଆସେ, ଅଭିଯୋଗର ଇନକ୍ୱାରି କରେ ପ୍ରଶାସନ और ତାର ତଦନ୍ତ କରିକି ଆମେ ଜଣାଉ। और ଯେତେବେଳେ ଯଦି କାହାକୁ ସତ ପାଏ ଅଭିଯୋଗରେ, ସେଟା ଆକ୍ସନ୍ ବି ନେଉ। ଲେକିନ 95,000 जो ଟଙ୍କା ଡ୍ୟାମେଜରେ अगर कोई ସେଟାର ସମ୍ପର୍କ ନାହିଁ କି ସରକାରୀ ଚାକିରିଆ ପାଇବେ ନାହିଁ କି ପକ୍କା ଘର ବାଲା ପାଇବେନି, ଯଦି ଡ୍ୟାମେଜ୍ ହେଇଛି ନିଶ୍ଚୟ ପାଇବେ, ଇରେସ୍ପେକ୍ଟିଭ ଅଫ୍ ପକ୍କା କଚ୍ଚା। ଲେକିନ ନୂଆ ଘର ଦେବା ବେଳେ ନିଶ୍ଚୟ ଆମେ ଦେଖିବୁ। ଏବେ ସୁଦ୍ଧା କାହାକୁ ଦିଆଯାଇ ନାହିଁ, ମାତ୍ର ଫିଲ୍ଡର ଅନଲାଇନ୍ ଏଣ୍ଟ୍ରି ହେଇଛି, ତାର ଜିଓ ଟ୍ୟାଗିଂ ଚାଲିଛି। Then we will go for massive correction exercise। ଫିଲ୍ଡରେ ଅବଜେକ୍ସନ୍ ଇନଭାଇଟ୍ ହେବ और ଇଭେନ୍ ଅବଜେକ୍ସନ୍ ନ ବି ଦେଲେ ଆମେ ପ୍ରପର ଇନକ୍ୱାରି କରିକି ଏଠା ନେଗେସନ୍ ମାନେ କାଟିବା, ଏକ୍ସକ୍ଲୁଜନ୍ ସାଇଡ୍ ଆମେ ଯିବୁ और ପ୍ୟୋର जो ଲୋକ ଏଲିଜିବଲ୍ ଅଛି ସେ ଭିତରେ ସେ ଲୋକ।
ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଦାଉରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦ୍ୱାରା ବସାଯାଇଥିବା ବିଭିନ୍ନ ବିଶେଷଜ୍ଞ କମିଟି ଉପକୂଳ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ସୃଷ୍ଟି ପାଇଁ ପରାମର୍ଶ ଦେଉଥିବା ବେଳେ ସରକାର ବର୍ତ୍ତମାନ ଥିବା ଘଞ୍ଚ ଜଙ୍ଗଲକୁ କାଟି ପକାଇ ସ୍ଥାନୀୟ ବାସିନ୍ଦାଙ୍କୁ ବିପଦ ମଧ୍ୟକୁ ଠେଲି ଦେଉଛନ୍ତି। ସାରା ବିଶ୍ୱରେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଓଡ଼ିଶା ସରକାର ଉପକୂଳ ଜଙ୍ଗଲକୁ ଧ୍ୱଂସ କରି କଂକ୍ରିଟ ଜଙ୍ଗଲ ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ କରିଛି ପୁରୀର ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତି। ପୁରୀ ସହର ଉପକଣ୍ଠବର୍ତ୍ତୀ ଶିବସରୁବାଲି ଅଞ୍ଚଳରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ପ୍ରସ୍ତାବିତ ଶାମୁକା ହୋଟେଲ ପ୍ରକଳ୍ପକୁ ସମିତି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି।
ଗୁରୁବାର ଦିନ ଶାମୁକା ପ୍ରକଳ୍ପ ବାତିଲ ସମେତ 6 ଦଫା ଦାବିରେ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମିତିର ସଭାପତି ବଟକୃଷ୍ଣ ସ୍ୱାଇଁ, ଶ୍ରୀକାନ୍ତ ମହାନ୍ତି, ଅଶୋକ ପ୍ରଧାନ, ଅବଦୁଲ ୱାଲି, ନରେନ୍ଦ୍ର ମହାନ୍ତି, ବାସୁଦେବ ଦାସ, କୃଷ୍ଣଚନ୍ଦ୍ର ରାଉତ, ତପନ ଉପାଧ୍ୟାୟ ଏହି ଗଣଧାରଣାର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁରକ୍ଷା ସମିତି ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶା ଉପକୂଳ ଏକ ବାତ୍ୟା ପ୍ରବଣ ଅଞ୍ଚଳ। 2019 ମେ 3 ତାରିଖରେ ହୋଇଥିବା ଫନି ମହାବାତ୍ୟା ଦ୍ୱାରା ପୁରୀ ଉପକୂଳରେ ସର୍ବାଧିକ କ୍ଷୟକ୍ଷତି ଘଟିଥିଲା। ମାତ୍ର ପୁରୀ ସାତପଡ଼ା ମଧ୍ୟରେ ଅନୁଷ୍ଠିତ ଘଞ୍ଚ ସାମୁଦ୍ରିକ ଜଙ୍ଗଲ ଯୋଗୁଁ ଫନିର ପ୍ରଭାବ ଅନେକ ମାତ୍ରାରେ ହ୍ରାସ ପାଇଥିଲା। ଏହି ଜଙ୍ଗଲ ଏହି ଅଞ୍ଚଳର ସୁରକ୍ଷା କବଚ ଭାବେ ବାତ୍ୟାର ପ୍ରତିରୋଧ କରିଆସୁଛି। ମାତ୍ର ଓଡ଼ିଶା ସରକାର ଏହି ଘଞ୍ଚ ଜଙ୍ଗଲକୁ ଧ୍ୱଂସ କରି ଶାମୁକା ହୋଟେଲ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସିପସରୁଆଲି ମୌଜାରେ 247ଟି ପରିବାରକୁ ସିଲିଂ ବହିର୍ଭୂତ ଜମି ବଣ୍ଟନ କରାଯାଇଥିଲା। ମାତ୍ର 40 ବର୍ଷ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ଏହି ଜମିର ଅଧିକାର ମିଳିପାରି ନାହିଁ ବୋଲି ଏହି ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ପରିବେଶ ବିରୋଧୀ ଶାମୁକା ପ୍ରକଳ୍ପ ବାତିଲ, ସିପସରୁଆଲି ମୌଜାରେ ବ୍ୟାପକ ଜଙ୍ଗଲ ସୃଷ୍ଟି, ପ୍ରାକୃତିକ ବାଲୁକାବନ୍ତର ସୁରକ୍ଷା, ସ୍ଥାନୀୟ ବାସିନ୍ଦାଙ୍କୁ ଜମି ଉପରେ ଅଧିକାର ପ୍ରଦାନ, ଇଡ୍କୋ ଦ୍ୱାରା ପ୍ରସ୍ତାବିତ ପାଚେରୀ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା, ଭୂମିହୀନ ପରିବାରଙ୍କୁ ଜମିର ଅଧିକାର ପ୍ରଦାନ ଓ ସମୁଦ୍ର କୂଳର 5 କିଲୋମିଟର ମଧ୍ୟରେ ସମସ୍ତ ପରିବାରଙ୍କୁ 2 ବଖରା ଲେଖାଏଁ କଂକ୍ରିଟ ଘର ଯୋଗାଇ ଦେବା ପାଇଁ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅକ୍ଟୋବର ମାସ 17 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,32,450 ଟଙ୍କା ଓ 270 ମିଲିଗ୍ରାମ ସୁନା। ନ୍ୟୁରୋଜେନ୍ ବିଏସ୍ଆଇ ଅଟିଜିମ୍, ସେରିବ୍ରାଲ ପାଲସି, ମାନସିକ ରୋଗ, ମସ୍ତିଷ୍କାଘାତ, ମସ୍କୁଲାର ଡିଷ୍ଟ୍ରୋଫି, ସ୍ପାଇନାଲ କର୍ଡ ଆଘାତ, ମୁଣ୍ଡରେ ଆଘାତ, ମଲ୍ଟିପୁଲ ସ୍କ୍ଲେରୋସିସ୍ ଓ ନ୍ୟୁରୋସାଇକିଆଟ୍ରିକ୍ ଭଳି ସ୍ନାୟବିକ ସମସ୍ୟା ପାଇଁ ଷ୍ଟେମସେଲ୍ ଥେରାପି ଚିକିତ୍ସା ବିଜ୍ଞାନର ଏକ ନୂତନ ଉଦ୍ଭାବନ। ଅଟିଜିମ୍ ସମସ୍ୟାରେ ପୀଡ଼ିତ ପିଲାମାନଙ୍କ ପାଇଁ ମୁମ୍ବାଇସ୍ଥିତ ଭାରତର ଅଗ୍ରଣୀ stem cell therapy centre Neurogen Brain and Spine Institute ଦ୍ୱାରା ଏପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ପ୍ରାନ୍ତର 2000ରୁ ଉର୍ଦ୍ଧ୍ୱ ଅଟିଷ୍ଟିକ୍ ପିଲାମାନଙ୍କୁ ଚିକିତ୍ସା କରାଗଲାଣି। ଅଟିଜିମ୍ରେ ଆକ୍ରାନ୍ତ ପିଲାମାନଙ୍କ ପାଇଁ ଆସନ୍ତା ନଭେମ୍ବର 16 ତାରିଖ ଦିନ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ନିଃଶୁଳ୍କ ଷ୍ଟେମସେଲ୍ ଥେରାପି ଶିବିର ଅନୁଷ୍ଠିତ ହେବ। ହୋଟେଲ ମେଫେୟାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏ ସଂକ୍ରାନ୍ତରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇଛି। ଇନଷ୍ଟିଚ୍ୟୁଟର ସର୍ଜିକାଲ ସର୍ଭିସ ମୁଖ୍ୟ ଡାକ୍ତର ରିଚା ବନସୋଦ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ଅଟିଜିମ୍ ସ୍ପେକ୍ଟ୍ରମ ସମସ୍ୟା ପିଲାଦିନେ ହେଉଥିବା ଏକ ସାଧାରଣ ସ୍ନାୟବିକ ମାନସିକ ସମସ୍ୟା। ଆମେରିକାର ପ୍ରତି 68 ଜଣ ପିଲାଙ୍କ ମଧ୍ୟରୁ ଜଣେ ଅଟିଜିମ୍ରେ ପୀଡ଼ିତ। ଭାରତରେ ପ୍ରତି 250 ଜଣ ପିଲାଙ୍କ ମଧ୍ୟରେ ଜଣଙ୍କୁ ଅଟିଜିମ୍ ହୋଇଥାଏ। ଓଡ଼ିଶାର ପ୍ରାୟ 12,44,000 ପିଲା ଅଟିଜିମ୍ରେ ଆକ୍ରାନ୍ତ ବୋଲି ସୂଚନା ଦେଇ ଡାକ୍ତର ବନସୋଦ ପ୍ରକାଶ କରିଥିଲେ ଯେ ନ୍ୟୁରୋଜେନ୍ ବ୍ରେନ୍ ଆଣ୍ଡ ସ୍ପାଇନ୍ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ସମେତ ଭାରତରେ ବହୁ ପିଲାଙ୍କୁ ଆରୋଗ୍ୟ କରିଛି। ଜନ୍ମ ହେବାର 9 ମାସରୁ ଅଟିଜିମ୍ରେ ପୀଡ଼ିତ ରାଜ୍ୟର 16 ବର୍ଷୀୟ ଅନୁରାଗ ଚାମ୍ପିଙ୍କୁ ଏହି ଇନଷ୍ଟିଚ୍ୟୁଟ୍ ନୂତନ ଜୀବନ ଦେଇଛି। ଏହି ସଂସ୍ଥା ଷ୍ଟେମସେଲ୍ ଥେରାପି ମାଧ୍ୟମରେ ଆରୋଗ୍ୟ ହୋଇପାରୁନଥିବା ସ୍ନାୟବିକ ସମସ୍ୟା ଆକ୍ରାନ୍ତ ରୋଗୀଙ୍କୁ ସହାୟତା କରିବା ସହ ସେମାନଙ୍କ ଲକ୍ଷଣ ଓ ଶାରୀରିକ ଅକ୍ଷମତା କମାଇ ପାରୁଛି। ଏପର୍ଯ୍ୟନ୍ତ ଏହି ଅନୁଷ୍ଠାନ 65ଟି ଦେଶର 9000 ରୋଗୀଙ୍କୁ ସଫଳ ଚିକିତ୍ସା ପ୍ରଦାନ କରିଛି ବୋଲି ସେ ପ୍ରକାଶ କରିଥିଲେ। ଡକ୍ଟର ବନସୋଦ କହିଥିଲେ ଯେ neuro regenerative rehabilitation therapy autism ପାଇଁ ଏକ ନୂତନ ଚିକିତ୍ସା। ଏହି ଥେରାପି ମାଂସପେଶୀର ଗଠନ ଓ କାର୍ଯ୍ୟକ୍ଷମତା
मैं डॉक्टर ऋचा बंसोड हूँ। मैं न्यूरोजन ब्रेन और स्पाइन इंस्टीट्यूट मुंबई से आई हूँ। हमारे अस्पताल में जो बच्चे होते हैं, जो दिव्यांग होते हैं, यानी कि जिनको ला इलाज मस्तिष्क की बीमारी होती है, जैसे कि autism, cerebral palsy, muscular dystrophy और इंटेलेक्चुअल डिसेबिलिटी और बड़ों में जैसे स्पाइनल कॉर्ड इंजरी या ब्रेन की इंजरी या स्ट्रोक और इस प्रकार की जो बीमारियां जिनको लाइलाज बोलते हैं, उनके लिए ये जो ट्रीटमेंट है, जिसको हम न्यूरो रीजनरेटिव और रिहेबिलिटेटिव थेरेपी कहते हैं, जिसमें स्टेम सेल्स दिए जाते हैं, उसके बारे में जानकारी देने आई हूँ। हम ऐसे बच्चों के लिए कैंप कर रहे हैं भुवनेश्वर में 19 नवंबर को। ये निःशुल्क कैंप है, क्योंकि जो बच्चे ओडिशा में और जो बड़े जो ओडिशा में हैं, जिनको पहले कहा जाता था कि उनकी बीमारी के लिए कोई इलाज नहीं है, उनको हम एडवाइस दे सकें और उनको कि उनका डायग्नोसिस क्या है और उनको आगे ट्रीटमेंट क्या ले सकते हैं, उसके बारे में हम बता सकें, इसलिए हम एक कैंप कर रहे हैं।
ସେ ବହୁତ ହାଇପର ଥିଲା। କେଉଁ ଅନୁରାଗ ଥିଲା, ମୋ ପୁଅ ଅନୁରାଗ ବହୁତ ହାଇପର ଥିଲା। କେଉଁ ଜାଗାରେ ଟିକେ ବି ବସିକି ରହିପାରୁନଥିଲା। ସେ ଖାଲି ଦୌଡ଼ିବ, ଡେଇଁବ। କିନ୍ତୁ ଏବେ ଷ୍ଟେମ୍ ସେଲ୍ ନେଲା ପରେ ବସୁଛି, ଯାହା କହିଲେ ଶୁଣୁଛି, ପରିବା କାଟୁଛି, କଲର୍ କରୁଛି। ଏମିତିକି ଚାହା ବନା କଲେ ବି ବନେଇ ଦେଉଛି। ଘରକୁ କିଏ ଆସିଲେ ପାଣି ଦେ କହିଲେ ନିଜେ ଗ୍ଲାସ୍ ଆଣି ଧୋଇ ପାଣି ଟ୍ରେରେ କାଢ଼ିକି ଦେଉଛି। ବହୁତ ଇମ୍ପ୍ରୁଭମେଣ୍ଟ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ସୂଚନା: ଏତଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ସୂଚିତ କରାଯାଉଅଛି ଯେ ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ବ୍ୟାଙ୍କ 2016 2017 ଓ 2017 2018 ବର୍ଷ ପାଇଁ ଲାଭାଂଶ ପ୍ରଦାନ କରୁଅଛି। ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ, ସେମାନେ ବ୍ୟାଙ୍କକୁ ଆସି ସେମାନଙ୍କର ଲାଭାଂଶ ନେଇଯାଆନ୍ତୁ। ସମ୍ପାଦକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ପୁରୀ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସ୍ଥାନୀୟ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ 3 ଦିନିଆ 52ତମ କୁମାରୋତ୍ସବ ଉଦଯାପିତ ହୋଇଛି। ଶରଧାବାଲିଠାରେ ଅନୁଷ୍ଠିତ ଏହି କୁମାର ଉତ୍ସବର ଉଦଯାପନୀ ଦିବସରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମିତିର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ପଦ୍ମାକର ଗୁରୁ, ଗୋବର୍ଦ୍ଧନ ପୀଠ ମୁଖପାତ୍ର ମନୋଜ କୁମାର ରଥ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଶିଳ୍ପପତି ମାଧବଚନ୍ଦ୍ର ଖୁଣ୍ଟିଆ ଓ ସମାଜସେବୀ ରଶ୍ମିରଞ୍ଜନ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସାମାଜିକ କର୍ମୀ ସତ୍ୟବ୍ରତ ରଥ, ଗୀତିକାର ବସନ୍ତରାଜ ସାମଲ, ରୋଟାରିଆନ ଜୟଦାସ ଗୁପ୍ତା, ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ଦାସ, ଫୁଲ କାରିଗର ଗଣେଶ ରଣା, ସଂଗଠକ ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ସିନିୟର ବିଭାଗ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା।
ତମେ କଣ ନେବେ? ରହିଯା, ଷ୍ଟୁଡ଼ିଓ ନେଇଯିବ, ରହିଯା, ବ୍ୟସ୍ତ ହୁଅନି।
କାର୍ଯ୍ୟକ୍ରମକୁ ଭରତ କୁମାର ନାୟକ, ଶ୍ୟାମପ୍ରକାଶ ସେନାପତି, ପୀୟୂଷ ପଟ୍ଟନାୟକ ଓ ଜ୍ୟୋତିର୍ମୟୀ ପଣ୍ଡା ସଂଯୋଜନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ହାସ୍ୟ ଅଭିନେତା ଓ ଉପସ୍ଥାପକ ଶମସେର ଖାନ ହାସ୍ୟ ଅଭିନୟ ଓ ବିଭିନ୍ନ ସ୍ୱରର ନକଲ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ।
होस्टेस आई, बोले, "एक्सक्यूज मी सर, वेज और नॉन वेजिटेरियन?" बोला, "नहीं, हम हैं इंडियन।" बोले, "नो नो सर, मेरे कहने का मतलब शाकाहारी या मांसाहारी।" बोले, "हम हैं बिहारी।" अब वहां से घर गए, उनकी वाइफ राबड़ी देवी से बोले, अंग्रेजी का जमाना है, थोड़ा बहुत सीख लो, तकलीफ होता है। दूसरे दिन से उसकी वाइफ, लालू जी की वाइफ, सुबह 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 खाने का प्लेट लेकर सुबह सुबह मॉर्निंग में लालू जी के सामने रख कर बोली, "ये लीजिए और डिनर कर लीजिए।" बोला, एकदम दिमाग से पैदल है काम है, डिनर रात का खाना को बोलते हैं।
ଏହାପରେ ଓଲିଉଡ ଓ ବଲିଉଡ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରା ମନଛୁଆଁ ଓଡ଼ିଆ ଓ ହିନ୍ଦୀ ଗୀତ ପରିବେଷଣ କରିଥିଲେ। ଆହେ ନୀଳ ଶୈଳ ଭଜନରୁ ଆରମ୍ଭ କରିଥିଲେ ସଙ୍ଗୀତ ପରିବେଷଣ। ପରେ ପରେ ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ଇସ୍କ ତୁନେ କିଆ କିଆ, ଚକ ଦେ ଇଣ୍ଡିଆ, ଇସ୍କି ଖୁଦାଇ, ମେ ଯାହାଁ ରହୁଁ ଇତ୍ୟାଦି ସଙ୍ଗୀତ ପରିବେଷଣ କରିଥିଲେ। ଏତଦ୍ ବ୍ୟତୀତ ଓଲିଉଡ ଗାୟିକା ଲୋପାମୁଦ୍ରା ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ କରିଥିଲେ।
ଆହେ ନୀଳ ଶୈଳ ପ୍ରବଳ ମତବାରଣ,
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ ଓ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 92 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 0.8 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।